ଗୋଦରିକା।
ମୁଣ୍ଡଟାକୁ ସବୁବେଳେ ହିଁ ନାଇଁ କରବୁ ନା ବି।
ହଉ, କାଏ ଗୋଦରିକା?
ମହାପୁରୁ ପଇସା ଲାଗି ମାର ଲାଗୁଛ ରେ। ଜଗାରେ ମୋ ଜଗାରେ। Hey guys, welcome to our new vlog. ତ ଆଜି ଯେହେତୁ ରଥଯାତ୍ରା, ରଥଯାତ୍ରା ଉପଲକ୍ଷେ ମୋର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆରୁ ଶୁଭକାମନା ଜଣାଉଛେ। ସୋ ଗାଇସ୍, ଆଜି ଗୁଟେ ମାନେ ସ୍ପେଶାଲ ଭିଡିଓ ଗୁଟେ ଆନମି ବୋଲି ଭାବିଛେ, ବାକି ଫେର କାଣା ବନାବି ବୋଲି ମୋର ତ ମୁଣ୍ଡେ କିଛି ଢୁକବା ନାଇଁ ଗାଇସ୍। ଆଉ ଇଆଡ଼େ କେତେ ଟାଇମ୍ ହେଇଗଲାନ କହେମି କି ଗାଇସ୍? ଏଛେନ୍ 3 ବାଜବାର ପାଖାପାଖି ହେଇଗଲାନ, ଲେକିନ୍ ଆମର ବର୍ଷା, ଆମର ମହାରାଣୀ ଆଜି ନାଇଁ ଗାଧି ଗାଇସ୍। ଦେଖୁନ୍, ଅଗାଧୁଇ କେ ଦେଖୁନ୍ ଗାଇସ୍, ଅଗାଧୁଇ।
କାହିଁ କହୁଛୁ ଏଇଠି କଭି?
ଏଇ ଟିକ ବି ତୋତେ ଲାଜ ନାଇଁ ଲାଗବେ, ଏଇ ଟିକ ବି। ଓହୋ, ଲାଜ ଲାଗି ଯାଉଛି। ଲାଜରେ ନଇଁ ଯାଉଛି ମଥା ଗାଇସ୍। ତ ଆଉ କିଛି କାଣା କହେମି ତାର ବିଷୟରେ ଆଉ ଗାଇସ୍?
ଗାଇସ୍, ମୁଇଁ ତ ଖାଲି ଗାଧି ନାଇଁ, ସେ ତ ଗାଇସ୍ ଝାଡ଼ା ନାଇଁ ଯାଇଛେ ନା ହେଲା।
ଏ, ଏତେ ଦେଖିଥିଲୁ?
ଆଉ ନାଇଁ ଦେଖିବି।
ଜଣା ନାଇଁ ଦେଖି, ସେ ମୋ ଭଉଣୀ ହିନ୍ କହିବ ଗାଇସ୍, ସେ ଠକୁଛି, ଯେନ୍ଟା କି ପଟ ପଟ ମିଛୁଇ ହେଉଛେ ମୋର ବହେନ, ଏକମାତ୍ର ଭଉଣୀ ବରଷା। ତ ଗାଇସ୍, ଆଜି ଯେହେତୁ ପବିତ୍ର ରଥଯାତ୍ରା, ତ ଏଇ ଭିଡିଓଟାକେ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଗୁଟେ ଗୀତନୁ ଷ୍ଟାର୍ଟ କରୁଛେ ଭିଡିଓଟାକେ ଗାଇସ୍। ସୋ ଗାଇସ୍, ସେ ଗୀତଟା ଗାଇ ଦଉଛେ, ଯେନ୍ତା କି ଜଗାରେ ମୋ। ମୋର ବହେନ ଡିଷ୍ଟର୍ବ କରୁଛେ ଗାଇସ୍। ତାର ପାଖେ ଯଦି ମୁଇଁ ରହିଲେ ବେଲେ କିଛି ଭିଡିଓ ଗୀତ ଗୁତେ କିଛି ଗାଇ ନାଇଁ ହୁଏ ଗାଇସ୍।
ଭଲ ଗାଉଛୁ, ଗା, ଭଲ ଗାଉଛୁ।
ଭଲ ଗାଉଛି। ଷ୍ଟାର୍ଟ କରୁଛି ଗାଇସ୍, ଷ୍ଟାର୍ଟ କରୁଛି। ତା ମୁହଁକୁ ଯଦି ଦେଖିଲେ ହେଲା ମୋର ଗୀତ କୁଆଡେ ଉଡ଼ିଯିବ।
ଖାଲି କ୍ୟାମେରାକୁ ଯାଇନା ଖାଲି ଟିକେ ଦେଖୁଛି, ଲାଇଟ୍ ଆସୁଛି କି ନାଇଁ।
ଓହୋ, ଯା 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 ଯା।
ପୁରା ଗୁରା।
ଗୁରିଆ ଆସୁଛି, କଳିଆ ଆସୁଛି?
ଗୁରିଆ, ଗା।
ଜଗାରେ।
ଆରେ ଗାଇବ, ହସି ମଜି ଖାଲି।
ତୁଇ ତ ହସୁ। ତ ଗାଇସ୍, ଚାଲୁନ୍ ଷ୍ଟାର୍ଟ କରିଦମା। ଜଗାରେ ମୋ ଜଗାରେ, ତୋର ହସ ଟିକେ ଦେଖିବାକୁ ମୋ ମନ ଝୁରେ। ଜଗାରେ ମୋ ଜଗାରେ, ତୋର ହସ ଟିକେ ଦେଖିବାକୁ ମୋ ମନ ଝୁରେ।
ଇସ୍।
ଏନ୍ତା ବହେନ ଯଦି ପାଖେ ଥିବା ବେଲେ କିନି ଗାଇସ୍, ଇଆଡ଼େ ଗୀତ, ଓହୋ ହୋ ହୋ, ଯେନ୍ ଫେର୍ ପାଲିଆ ଯେନ୍ତା ଧରି ଦଉଛେ, ହସି ହସି ତ ଆଉ ଟିକେ ମନୁଷ ମରିଯିବା ରେ। ସୋ ଗାଇସ୍, ଏନ୍ତା ବହେନ ଯଦି ଆପଣ ମାନଙ୍କର ପାଖେ ବି ଥିବା କିନି, ଆଉ ଶତ୍ରୁର ମାନେ ଦରକାର ବି ନାଇଁ ପଡେ ହୋ। ଏଛେନ୍ ତ ବହୁତ ମତେ ଡିଷ୍ଟର୍ବ କରିଦେଲା, ଏଛେନ୍ ଚାଲ ତାକେ କହମା। ବର୍ଷା, ବଡ଼ା ତ ମତେ ଡିଷ୍ଟର୍ବ କରିଦି ମଲୁ, ଏତେ ସ୍ୱରରେ ମୁଇଁ ଗାଉଥିଲି, ହସେଇ ଦେଲୁ। ତ ଏଛେନ୍ ତାକେ ଗୁଟେ ଟାସ୍କ ଦମା ଗାଇସ୍। ସିଏ ଏଛେନ୍ ତୁଇ ଗୁଟେ ଏଛେନ୍ ଭଜନ ଗାଇ କରି ଶୁନା, ଯେନ୍ଟା କି ଆଜି ଯେହେତୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଗୁଟେ ଭଜନ ଗାଇ କରି ଶୁନାବା ବର୍ଷା, ଯେନ୍ଟା କି ଜଗନ୍ନାଥ ମହାପ୍ରଭୁ କେ ନେଇ କରି।
ତୁଇ ଟାସ୍କ ତ ଦେଉଛୁ ତ ଦଉଛୁ, ତୁଇ ପୁଣି ଭଜନ, ଭାଇ ଭଜନଟା ମୁଇଁ ପୁଣି ଜାଣିଥିଲେ ସିନା ଗାଇବି। ହଉ, ଗୁଟେ ଗାଇ ଦଉଛି। ହେ ବିଛୁ ମେରେ ରହନା।
ଇଏ ଭଗବାନ।
बड़े शर्मीली आँख मारे।
ଗାଇସ୍, ଆମର ତ ଭଗବାନ କେନ୍ ଆଡ଼େ ପଲେଇ ଯିବେ ଗାଇସ୍, ଇ ଯେନ୍ତା ଗୀତ ଗାଉଛେ, ରୋମାଣ୍ଟିକ ଗୀତ, ଭଗବାନ, ସେଟା ଫିର
नोट हजारों में जरा खलम बिछा के आए। चिपली चिपकली चमेली। ଗାଇସ୍, ମତେ ଆପଣମାନଙ୍କର କଥା ବହୁତ ମନେ ପଡ଼ିଗଲା ଗାଇସ୍, ବହୁତ ମନେ ପଡ଼ିଗଲା।
ମହାରାନୀ, କାଁ ଆଜି ହସିଲ ମହାରାନୀ?
କହିଥିଲି ଦେଖ, ନାଇଁ ଦେଖେ ବୋଲ।
ଏ ବା, କାଣା ଦେଖେଇବି?
ଏବେ ନାଇଁ ଦେଖା।
କାଏ?
ଏ କାଏ?
କାଣା ଦେଖିବି? ଗାଇସ୍, ଦେଖୁଛନ୍ ତ? ହେବେ ନାଇଁ ଦେଖା। ଆଉ ନାଇଁ, ଖାଲି ଯାହା ମୁଇଁ ଶୋଇଥିଲେ ତୁଇ ମତେ ଦେଖେଇବୁ।
ମୁଣ୍ଡଟା ଖାଲି ହଲେଇ ଜାଣିଛୁ, ଆଉ କିଛି ତ ନାଇଁ ଜାଣି। ଖାଲି ମୁଣ୍ଡଟା କଥା ହେଲା।
ଏଗୁଲା ଜିନିଷ ଦେଖାମି କାଁ?
ନାଇଁ, ନାଇଁ ଦେଖା।
ଏ, ଏବେ ରିକା।
କଥାଟା କହିଲା ନାଇଁ ମାନୁଛ ମତେ ଥିଲି।
ହେ ଗୋ ରିକା। ମୁଣ୍ଡଟାକୁ ସବୁବେଳେ ହିଁ ନାଇଁ କରବୁ ନା ବି।
ହଉ, କାଏ ଗୋ ରିକା?
ସୋ ଫାଇନାଲି ଗାଇସ୍, ବେଲ୍ ବି ଯେନ୍ତା କି ବୁଡ଼ି ଗଲାନ, ଆଉ ଆମର ଇଆଡ଼େ ତ ରଥ ଘିଚା ବି ଷ୍ଟାର୍ଟ ହେଇଗଲାନ। ତ ଗାଇସ୍, ଆମର ଇଆଡ଼େ ମହାପ୍ରଭୁ ଆସୁଛନ୍, ଯେନ୍ତା କି ଆସଲେ ଆପଣ ମାନଙ୍କୁ ମୁଇଁ ଦେଖେଇଦେମି ଗାଇସ୍। ଆଉ ଏଛେନ୍ ଆମର କାଁ କାମ ଚାଲିଛେ ଦେଖେଇ ଦଉଛେ, ଯେନ୍ତା କି ମହାପ୍ରଭୁଙ୍କର ସେବା, ମାନେ ମହାପ୍ରଭୁଙ୍କର ଲାଗି ନଡ଼ିଆ ଏଛେନ୍ ଛଡ଼ା ଚାଲିଛେ ଗାଇସ୍। ଯେହେତୁ ମହାପ୍ରଭୁ ଆଇଲେ ପୂଜା କରାଯିବା। ତ ଇନ ବର୍ଷା ନଡ଼ିଆ ଛଡ଼ାବାର ତି ବିଜି ଅଛେ। ସୋ ଜଲ୍ଦି ଛଡ଼ା ବର୍ଷା, ଏଛେନ୍ ପଲେଇ ଆବେ। ସୋ ଗାଇସ୍, ଲାଇଟଟା ଆମର ନାଇଁ ଜଲେଇ ଯେ ଅନ୍ଧାର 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 ଦେଖାଯାଉଛି। ତ ଏଛେନ୍ ମହାପ୍ରଭୁ ଆଇଲେ ଆପଣମାନଙ୍କୁ ମୁଇଁ ଦେଖାମି। ମହାପ୍ରଭୁ ଆମର ଘରକେ ଯେନ୍ତା କି ଆଇଲେ ନ, ଆମର ଘରେ ଆଜି ରହିବେ ହୋ। ତ ଚାଲୁନ୍ ଦେଖମା। ମହାପ୍ରଭୁ ଭକ୍ତ, ଜଗନ୍ନାଥ ମହାପ୍ରଭୁ ଭକ୍ତ ଗାଇସ୍, ଦେଖୁନ୍। ଇ ଛୁଆଟା ମାନେ ଏତେ ମାନେ ଭକ୍ତି ଯେ ତାଙ୍କର ନାଇଁ କହୁ ଗାଇସ୍, ଭଗବାନଙ୍କର ଉପରେ ଏତେ ଭକ୍ତି, ସେ ତ ଆଇଁଷା ବି ନାଇଁ ଖାଇବାର ଗାଇସ୍। ସୋ ମହାପ୍ରଭୁ ଏଛେନ୍ ଆଇବେ। କୁକୁରକେ ଦେଖିକରି ଡରେ ଛୁଆମାନେ ଗାଇସ୍। ବଜା, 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 ଟିକେ ବଜା। ସଲଡବ, ସଲଡବ। ନାଚ, ନାଚ। ଆଣ ତୁମର। ଆଣ ବୋ, ଆଣ। ହେନ ଅଛେ। ଇନେ ଆନଲେ ପୂଜା କର୍ମା। ଏ ବୁଲଟୁ, ବାହାରକୁ ଆସ, ବାହାରକୁ ଆସ। ଏ ବାହାରେ ବଜା ବୁଲଟୁ।
ପଇସା କିଏ ଧରିଛି ଯେ?
କିଏ ଧରିছে ବେ ପଇସା?
ପଇସା ପାଇଁ ମହାଭାରତ।
ଏ ନିଆ ବାକି ପଇସା।
ସେଇ ଧରିଛି ସବୁ।
କିଏ?
ମୁଇଁ ହିଁ ଧରିଛି।
ହଁ, ପକେଟରେ ରଖିଛି ନା ବୋ।
ଆଉ କଣ 10 ଟଙ୍କା ଦେ।
ଯୋଡ଼େ 10 ଟଙ୍କା ଥିଲା ବୋ। ଏବେ ଦେଖା।
ଖୁସ୍ ଠିକ୍ ସେ।
ଏ, ସବୁ ଛୁଆ।
ପଇସା ଲାଗି ଗେସି ନା ଝଗଡ଼ା ଲାଗିଲେନ।
कितना?
ଯୋଡ଼େ 10 ଟଙ୍କା ଥିଲା।
ସିଏ ତ ଦଉଥିଲା।
ମୁଇଁ ତ ଖୋଜୁଥିଲି, ନାଇଁ ପାଇ।
ର, ର, ମା, ଦିଦି ସାରୁ ପୂଜା କରୁ।
ପଇସା ଲାଗି ମାଡ଼ ଲାଗୁଛି ଯେ।
ଗଦ୍ଦାରି କର।
ମୁଇଁ ଚୋରି ହେଲି, ମତେ ଉଠେଇ ଦେଇଛନ୍।
କେତେ ଧରିବି?
40 ଟଙ୍କା। କୁଆଡ଼େ ଥିଲା? ସେ ଚୋରି ନେଇଛନ୍ତି ଦେଖ।
ଭାଇ, ସେମାନେ ତ ପଇସା ଲାଗି ମାର ଲାଗଲେ ନା, ପଇସା ଲାଗି, ମହାପ୍ରଭୁ ପଇସା ଲାଗି ମାର ଲାଗୁଛ ରେ। ପଇସା ଲାଗି ମହାଭାରତ, ପଇସା ପାଇଁ ମହାଭାରତ। ଗୁଲୁ ଦେଖା, ଦେଖା। ପକେଟ ନାଇଁ ନା। ସମ୍।
ଭଲ ଯେ ଭଲ।
ଇସ୍ ଗାଇସ୍, ତ କୁହା ନଡ଼ିଆ ବାହାରିଲା ଗାଇସ୍, ପୁରା ଶୁଭ, ପୁରା ଶୁଭ।
20 ଟଙ୍କା କିଏ ରଖିଛ ତ କହିଥ।
ସୋ ଗାଇସ୍, ଏଛେନକା ଘିଚାବା ରଥ। ଇସ୍। ସୋମ ପୁରା ବାହୁବଲି, ସୋମ ବାହୁବଲି ପୁରା ଟେକି ନେଇ ଯାଉଛି।
ହେରେ ଥାଉ ତ ମହାପ୍ରଭୁ।
ଜୟ ଶ୍ରୀ ଜଗନ୍ନାଥ ପ୍ରେମୀ କି ଜୟ। ଜଗନ୍ନାଥ କି ଜୟ।
ମାଉସୀ ଘରକୁ ତମେ ଯିବେ କାହା ଦିନ?
9 ଦିନ ରହବା।
ଆସ, ଆସ, କିରା କିରା କିଣିବ ଯେ।
ସୋ ଫାଇନାଲି ଗାଇସ୍, ଆମର ପୂଜା ପାଠ ଯେନ୍ତା କି ସରିଗଲା, ଆଉ ମହାପ୍ରଭୁ ଏଛେନ୍ ଆମର ଘରେ 9 ଦିନ ରହିବେ। ସୋ ଗାଇସ୍, ଏଛେନ୍ ତ ମତେ ବହୁତ ଖୁସ ଲାଗୁଛେ ଗାଇସ୍, ଯେନ୍ତା କି ଆମେ ମାନେ କାହିଁ ଦେଖି ଯାଇ ନା ପାରିଲେ ବି ଆମର ଘରକେ ଆଜି ମହାପ୍ରଭୁ ଆଇଲେ ଗାଇସ୍। ସୋ ଫାଇନାଲି ଗାଇସ୍, ଏଛେନ୍ ବାଜିଗଲାନ ରାତି 9, ଆଉ ରାତି 9 ବଜା ତ ମୋର୍ ମା ଆଉ ମୋର୍ ବହେନ ଗପ ସପ ମାରୁଛନ୍, ଯେନ୍ଟା କି ପକୁଡ଼ି ବନେଇଥିଲା ବର୍ଷା ତ ପୁରା ଛାନି କରି, ଓହୋ ହୋ, ପୁରା ଆମର ମାନେ ପୁଡ଼ି ବି ହେଇଗଲା ଗାଇସ୍।
ପୁଡ଼ି ବି
ଆମର ରଥଯାତ୍ରାରେ ଆଜି ଦୁର୍ଘଟଣା ଗୋଟେ ଘଟିଗଲା, ମୋର ବହେନର ହାତ ପୁଡ଼ିଗଲା।
ଏଇଟା ଗୁରିଆ ଗୁରିଆ ହଉଛି କି ନାଇଁ ଯେ ଶୁଣ।
କଳିଆ କଳିଆ ଦିଶୁଛୁ ବେ।
କଳିଆ ଭାଇ, କଳିଆ ଲୋକ ତ କଳିଆ ଦିଶବା ଆଉ।
ଏଛେନ୍ ଗୁରିଆ ଦିଶଲୁ, ଲାଇଟଟା ଜଳେଇ ଦମୁ କା। ସୋ ଗାଇସ୍, ମୋର ବହେନର ଆଜି ହାତ ପୁଡ଼ିଗଲା, ଯେନ୍ତା କି ରଥଯାତ୍ରା ଥି ଅଘଟଣ ଗୋଟେ ଘଟିଗଲା, ତାର ଚାରି ଆଙ୍ଗୁଲି ପୁଡ଼ିଗଲା।
ଘଟଣା ଗାଇସ୍ ଘଟଲା ଯେ କିଛି ଚିନ୍ତା ନାଇଁ, ଲେକିନ ଗାଇସ୍ ଆମେ କେଭେ ବି ଗାଇସ୍ ମାନେ ରଥଯାତ୍ରା ଦେଖି ନାଇଁ ଯିବା, ଲେକିନ ଆଜି ଆମର ଘରକୁ ଗାଇସ୍ ଫାଇନାଲି ମହାପ୍ରଭୁ ଆସିଛନ୍।
ବିରାଜମାନ ଆମର ଘରେ କରିଛନ୍ ଗାଇସ୍। ସୋ ଆମକୁ ତ ପ୍ରାଉଡ ଫିଲ୍ ହଉଛେ ଗାଇସ୍। ସୋ ଗାଇସ୍, ପକୁଡ଼ି ମୋର ବହେନ ଆଜି ଫାର୍ଷ୍ଟ ଟାଇମ୍ ଛାନିଥିଲା ଆଉ ଫାର୍ଷ୍ଟ ଟାଇମ୍ ବନେଇ କରି ପୁଡ଼ି ବି ହେଲା। ସୋ ଗାଇସ୍, ବନେଇଥିଲା ଗୁପଚୁପ ବୋଲଛେ, ପକୁଡ଼ି ଛାନିଥିଲା ଯେ ତ ସବୁ ବି ସ୍ୱାହା କରି ସାରିଲାନ ଗାଇସ୍, ସବୁ ଖାଇ ସାରିଲାନ ପେଟ ଭିତରେ ସବୁ।
କ୍ୟାମେରାକୁ ଦେ। ମିଛ କଥା କହୁବେ ସବୁବେଳେ।
ଠକୁଛୁ କାଏ? ତୁଇ ନାଇଁ ଖାଇ? ତୁଇ ନାଇଁ ଖାଇ? ସୁହା।
ସୋ ଗାଇସ୍, ମତେ ଏତେ ମାତ୍ରାରେ ଥଣ୍ଡା ହେଇକରି ଛାଡ଼ିଗଲା ଆଉ ଫାଇନାଲି ଏଛେନ୍ ଖାସ ଷ୍ଟାର୍ଟ ହେଇଗଲା। ଆପଣମାନେ ତ ଜାଣିଥିବେ ଯେନ୍ତା କି ଥଣ୍ଡା ଛାଡ଼ିଗଲେ ଖାସ ଅଟୋମେଟିକଲି ହେସି। ସୋ ଗାଇସ୍, ଇନ ଆଉ ବେଶୀ ମୁଇଁ କଥା ନାଇଁ କହି କରି, ଯେହେତୁ ଖାସ ହଉଛେ ବୋଲେ ଭିଡ଼ିଓ କେ ଇନ ନକା ଏଣ୍ଡ କରମି ବୋଲି ଭାବୁଛେ। ଆଉ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରବାକେ ପ୍ଲିଜ ନାଇଁ ଭୁଲବେ। ତ ଆଜିର ଭିଡ଼ିଓ ରହୁଛେ। ଜୟ ମା ସମଲେଇ, ବାଏ।